ମାହାଙ୍ଗା ଡବଲ ମର୍ଡର ମାମଲା, ଆଉ ଜଣେ ଅଭିଯୁକ୍ତକୁ ଭୁବନେଶ୍ୱରରୁ ଧରିଲା କଟକ ଗ୍ରାମାଞ୍ଚଳ ପୋଲିସ। ପୂର୍ବରୁ ଗିରଫ ହୋଇଥିଲେ 4 ଜଣ। କାଲି ହୋଇଥିଲା ହତ୍ୟାକାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏଟ୍। ଘଟଣାସ୍ଥଳରେ ଡେମୋ ଦେଖାଇଥିଲା ମୁଖ୍ୟ ଅଭିଯୁକ୍ତ। ଘିଅ ପନିର ପରେ କଟକରେ ଚା ବି ଭେଜାଲ। ମୁକାମେଶ୍ୱର ଅଞ୍ଚଳରେ ନକଲି ଚା ଗୋଦାମ ଉପରେ ସଦର ଥାନା ପୋଲିସର ଚଢ଼ାଉ। 6 କ୍ୱିଣ୍ଟାଲ ଅପମିଶ୍ରିତ ଚା ଜବତ। ଜଣକୁ ଅଟକ ରଖି ପୋଲିସର ପଚରାଉଚରା। ସୁନ୍ଦରଗଡ଼ ଟେନ୍ସା ଫାଣ୍ଡି ଅଧିକାରୀଙ୍କୁ ତୀରମାଡ଼ ଘଟଣା। ଆକ୍ସନ ମୋଡ୍ରେ ପୋଲିସ। ଜଣେ ମହିଳାଙ୍କ ସମେତ 4 ଅଟକ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ। ସେପଟେ ସୁଧୁରୁଛି ଫାଣ୍ଡି ଅଧିକାରୀଙ୍କ ସ୍ୱାସ୍ଥ୍ୟାବସ୍ଥା। ଅସ୍ତ୍ରୋପଚାର କରି କଢ଼ାଗଲା ତୀର। କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟିରେ ବୁଲୁଛି ବାଘ। ବିଳମ୍ବିତ ରାତିରେ କ୍ୟାମେରାରେ କଏଦ ହେଲା କଲରା ପତରିଆ ବାଘର ଗତିବିଧି। ଟିଲିଆମ ଗାଁ ନିକଟରେ ବାଘ ବୁଲୁଥିବା ଦେଖିଲେ ସିଉନି ଗାଁର ଜଣେ ବ୍ୟକ୍ତି। ତାଳଚେରରୁ ଉଦ୍ଧାର ହେବା ପରେ ସୁନ୍ଦରଗଡ଼ କୋତରାରେ ପହଞ୍ଚିଲେ ବିର୍ଜୁ କୁଲୁ। ହେବ ସ୍ୱାସ୍ଥ୍ୟ ପରୀକ୍ଷା। କେମିତି ହୋଇଥିଲେ ନିଖୋଜ, ତଦନ୍ତ କରୁଛି ପୋଲିସ। ପାକିସ୍ତାନ ଜେଲରେ 20 ବର୍ଷ ରହିବା ପରେ ନଭେମ୍ବର 13ରେ ଘରକୁ ଫେରିଥିଲେ ବିର୍ଜୁ। ହାରିବ କରୋନା, ଜିତିବ ଭାରତ। ଆସନ୍ତା 9 ଦିନ ଭିତରେ ଦେଶରେ ଆରମ୍ଭ ହେବ ଟିକାକରଣ। 13ରୁ ଭ୍ୟାକ୍ସିନ୍ ବିତରଣ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସିଗ୍ନାଲ। ଏପଟେ ସଂକ୍ରମଣ କମୁଥିବାରୁ ରାଜ୍ୟର 31ଟି ଘରୋଇ କୋଭିଡ ହସ୍ପିଟାଲ ବନ୍ଦ ନିର୍ଦ୍ଦେଶ। ଭିତରକନିକା ଜାତୀୟ ଉଦ୍ୟାନରେ ପକ୍ଷୀ ଗଣନା ଆରମ୍ଭ। 16ଟି ଟିମ୍ ସାମିଲ। ରାଜନଗର, କନିକା, ଗହିରମଥା ଓ କୁଜଙ୍ଗ ଅଞ୍ଚଳ ଉପରେ ଫୋକସ୍। ସେପଟେ ଚିଲିକାରେ ନୂଆ ରେକର୍ଡ। ଏ ବର୍ଷ ଆସିଛନ୍ତି 190 ପ୍ରଜାତିର 12 ଲକ୍ଷରୁ ଅଧିକ ପକ୍ଷୀ।